ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଘରେ ଥିବା କମ୍ ସାମଗ୍ରୀରେ ଆମେ କିପରି ପିଲାମାନଙ୍କ ପାଇଁ ବନେଇବା ପ୍ରୋଟିନ୍ ପାଉଡ଼ର, ଯାହାକି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଏଇଟା ସକାଳୁ ସନ୍ଧ୍ୟା ଗୋଟେ ଗ୍ଲାସ୍ କ୍ଷୀର ସହିତ ଆପଣ ଦେଇପାରିବେ ପିଲାମାନଙ୍କୁ। ଏଇଟା ଦେବା ଦ୍ୱାରା ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ଏହିପରି ପ୍ରୋଟିନ୍ ପାଉଡ଼ର ଆମେ ଯାହାକି ଅଧିକା ଦାମରେ ପଦାରୁ କିଣିକି ଆଣୁଛେ ବାହାରୁ, ଏଇଟାକୁ ଆମେ ଘରେ ଖୁବ୍ କମ୍ ପଇସାରେ ଆଉ କମ୍ ସାମଗ୍ରୀରେ ଘରେ ଥିବା ସବୁ ଜିନିଷରେ ଆମେ ବନେଇବା ପ୍ରୋଟିନ୍ ପାଉଡ଼ର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ପ୍ରଥମେ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଇଛି କିଛି ଚିନା ବାଦାମ ଦେଇଛି। ଚିନା ବାଦାମକୁ ଆମେ ଭଲ, ଏଇଟା କଞ୍ଚା ଚିନା ବାଦାମ ଅଛି, ଆକୁ ଆମେ ଭଲକି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଯେମିତି ଆର ଉପର ନାଲି ଚୋପାଟି ଛାଡ଼ିଯିବ, ସେଇ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଚୋପାଟି ଭଲ ଭାବେ ଛାଡ଼ି ଯାଉଛି, ତାମାନେ ଆମର ଏଠି ବାଦାମଟି ପୁରା ଭାଜି ହେଇଗଲାଣି। ତାପରେ ଆମେ ତାକୁ କାଢ଼ି ନେବା। ଏଠି ଦେଇଛି 50 ଗ୍ରାମର ଚିନା ବାଦାମ ଦେଇଥିଲି, ଏଠି 50 ଗ୍ରାମର ଦେଇଛି କାଜୁ ବାଦାମ ଦେଇଛି। କାଜୁକୁ ଏମିତି ହାଲକା ଲାଲ ହେବା ପର୍ଯ୍ୟନ୍ତ କାଜୁକୁ ମଧ୍ୟ ଭାଜି ନେବା। ଏଠି ଆମର କାଜୁଟା ଲାଲ ହେଇଗଲାଣି। ତାପରେ ଏଠି ମୁଁ 2 ଗିନା ଦେଇଛି ଚୁଡ଼ା ଦେଇଛି। ଚୁଡ଼ାକୁ 2 ଗିନା ଚୁଡ଼ାକୁ ଦେଇକି ଆମେ ଭଲ ଭାବେ ଚୁଡ଼ାକୁ ଟିକେ ଭାଜି ନେବା। ଯେମିତି ଚୁଡ଼ାଟି ଆମେ ହାତରେ ଚୁରିଲେ ଏଇଟା ଭାଙ୍ଗି ଯାଉଥିବ, ସେହିପରି ଭାବେ ଆମେ ଚୁଡ଼ାକୁ ଭାଜିବା। ଆଉ ଏହିପରି ଚୁଡ଼ାଟା କଞ୍ଚା ରହିବନି କି ବେଶୀ ପୋଡ଼ିବାନି। ଏହିପରି ଯେମିତି ହାତରେ ଭାଙ୍ଗି ହେଇଯାଉଥିବ, ସେହିପରି ଭାବରେ ଆମେ ଚୁଡ଼ାକୁ ଭାଜି ନେବା। ଏଇଠି ଆମର ଚୁଡ଼ା ବାଦାମ ସବୁ ଭାଜି ହେଇଗଲା। ମୁଁ ବାଦାମକୁ ଏଠି ଚୋପାକୁ ସବୁ ଛଡ଼େଇ ନେଇଛି। ତାପରେ ୟାକୁ ସବୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ଯାହାକି ତା'ର ଗୋଟେ ପାଉଡ଼ର ବନେଇବା। ମୁଁ ଏଠି ସବୁ ଚୁଡ଼ାକୁ ଆଉ ବାଦାମକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଇଠି ଆମର ଗ୍ରାଇଣ୍ଡର ଜାର୍ରେ ଦେଇସାରିବା ପରେ ମୁଁ ଏଠି ସବୁକୁ ଦେଇଦେଇଛି। ଦେଇସାରିବା ପରେ ମୁଁ ଏଠି ଗୋଟେ ବିସ୍କୁଟ୍ ନେଇଛି, ଭିଟା ମାରିଗୋଲ୍ଡ ବିସ୍କୁଟ୍। ଏଠି ଆମେ ସବୁ ବିସ୍କୁଟ୍ ଦେବାନି, ମାତ୍ର 10-12 ଖଣ୍ଡ ବିସ୍କୁଟ୍କୁ ଏମିତି ଭାଙ୍ଗିକି ହାତରେ ସେଥିରେ ଦେଇଦେବା। ଦେଇସାରିବା ପରେ ଆମେ ସେଠି ମିଠା ପାଇଁ ଆଡ଼୍ କରିବା ଏଠି ମିଶିରି। ଆପଣ ଚିନି ଜମା ବି ଆଡ଼୍ କରିବେନି, ପିଲାମାନଙ୍କ ପାଇଁ ଚିନିଟା ଜମା ବି ହେଲ୍ଦି ହେଇନଥାଏ। ମୁଁ ଏଠି ମିଶିରି ଦେଇକି, ମିଶିରିଟା ଆପଣ ମିଠା ଆପଣଙ୍କ ହିସାବରେ ହିଁ ଦେବେ। ଦେଇସାରିବା ପରେ ଆମେ ତାକୁ ଭଲ ଭାବେ ପାଉଡ଼ର ବନେଇ ନେବା। ଏଇଠି ପୁରା ଭଲ ଭାବେ ପ୍ଲେନ୍ କରିକି ତା'ର ପାଉଡ଼ର ହେଇସାରିବା ପରେ ମୁଁ ଏଠି ଗୋଟେ ଛୋଟ ଚାମଚରେ 4 ଚାମଚ ଭଳିଆ ଦେଇଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଇକି ତାକୁ ଭଲ ଭାବେ ଆମେ ମିଶାଇ ନେବା। ଏହିପରି ଆମର ପ୍ରୋଟିନ୍ ପାଉଡ଼ର ପୁରା ରେଡ଼ି ହେଇଗଲା। ତାପରେ ଏପରି ଗୋଟେ କାଚ ବୋଟଲରେ ଏହିପରି ପୂରେଇକି ଆମେ ତାକୁ ରଖିନେବା। ସବୁକୁ ଏମିତି ରଖିକି ଷ୍ଟୋର୍ କରିକି ଆମେ ମିନିମମ୍ 6 ମାସ ପର୍ଯ୍ୟନ୍ତ ବି ଏଇଟାକୁ ରଖିପାରିବା। ଏଇଟା କିଛି ବି ଖରାପ ହେବନି। ଅଧିକା ଏମିତି ବନେଇକି ତାକୁ ରଖିପାରିବା। ରଖିକି ଗୋଟେ ଗ୍ଲାସ୍ କ୍ଷୀରରେ ପିଲାମାନଙ୍କୁ ଏଇଟା ସକାଳୁ ସନ୍ଧ୍ୟା 2 ଗ୍ଲାସ୍ ଦେଇପାରିବା, ଯାହାକି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଆଉ ବାହାରୁ ଆମକୁ ଜମା ବି ପ୍ରୋଟିନ୍ ପାଉଡ଼ର କିଣିକି ଆଣିବା ପାଇଁ ପଡ଼ିବନି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।